ସାଙ୍ଗମାନେ।
ସମସ୍ତଙ୍କୁ ମୋର ନମସ୍କାର। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମ ଘରେ ଗଣେଶ ପୂଜା ହେଇଥିଲା। ଗଣେଶ ପୂଜା ପରେ ଆମେ ସମସ୍ତେ ପ୍ଲାନ୍ କଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ତାପରେ ଆମେ ସମସ୍ତେ ଭାବିଲୁ ନାନୀ ଘର ଆଡ଼େ ଯିବୁ। ନାନୀ ମୋ ସହିତ ମୋ ସାଙ୍ଗ ନାନୀ ଘରକୁ ବୁଲିଯିବା। ନାନୀ ଘର କେଉଁଠି ଜାଣିବା। ଆଉ ଆମେ ନାନୀ ଘର ପହଞ୍ଚିଲା ପରେ କ'ଣ ସବୁ କଲୁ, ମୋ ସହିତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଟୁନା ଆଉ ଜିତ୍ ନାନୀକୁ ସରପ୍ରାଇଜ୍ ଦେବା ପାଇଁ ଆଗ ପହଞ୍ଚିଗଲେ। ଏବେ ମାନସ ଭାଇ ଆଉ ନାନୀ ବି ପହଞ୍ଚିଗଲେ। ପହଞ୍ଚିଲୁ। ନାନୀ ଘରେ ପହଞ୍ଚିଲା ପରେ ଆମେ ସମସ୍ତେ ବୁଲାବୁଲି କଲୁ ଆଉ ବହୁତ ସାରା ଗପିଲୁ। ଗୋଟେ ଛୋଟ ପୋଖରୀଟେ ଅଛି। ପୋଖରୀ ଚାରିପଟେ ବହୁତ ସାରା ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି। ଆପଣମାନେ ବି ଦେଖନ୍ତୁ, ଦେଖିକି କମେଣ୍ଟ କରନ୍ତୁ କେମିତି ଲାଗୁଛି। ସେଇଠି ଆମେ ଇଏ ଆମ ଭଣଜା, ମୁଁ, ଆମେ ସବୁ ବହୁତ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓ ସୁଟ୍ କଲୁ। ନାନୀ ଯେଉଁଠି ରହୁଛନ୍ତି, ପୁରା ଶାନ୍ତିପୂର୍ଣ୍ଣ ଜାଗା, ବହୁତ ସୁନ୍ଦର ଜାଗାଟା। ତାପରେ ସେଠୁ ଆସିଲା ପରେ ମୁଁ ମୋ କ୍ୟୁଟି ପାଇ ସହିତ ବହୁତ ସାରା ଖେଳିଲି। ଦେଖନ୍ତୁ, ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆପଣମାନେ ମୋ ସହିତ ବହୁତ ଖେଳେ। ଇଏ ମୋ ବେଷ୍ଟ, ପୁରା ମୋ ବେଷ୍ଟ ଭାଣିଜୀ, ମୋ କ୍ୟୁଟି ପାଇ। ୟାଙ୍କ ପରେ ଯଦି ମୋତେ କିଏ ସବୁଠୁ ଅଧିକା ଭଲ ପାଏ, ସେ ହେଲା ଇଏ। ୟାର ସବୁଠୁ ଏଇ ଡାକଟା ମୋତେ ବହୁତ ଭଲ ଲାଗେ, ମାମି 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 ଲୋ। ଗପି ସାରିଲା ପରେ ଏବେ ସମସ୍ତେ ଜଣେ ଜଣେ କରି ଘରୁ ବାହାରିଲେ। ଦେଖନ୍ତୁ।
ଚାଲ, ନସି ପାର୍କ ଯିବା ପରା। ଏ ଚାଲ ବଣାନି, ଏଠିକି ଯିବାନି। ଚାଲିକି ଯିବା କି?
ପାଖରେ ଏଇଠି ନସି ପାର୍କ। ଆମେ ଏବେ ସମସ୍ତେ ନସି ପାର୍କ ବାହାରିଲୁ। ଆସନ୍ତୁ। ଫାଇନାଲି ଆମେ ସମସ୍ତେ ନସି ପହଞ୍ଚିଲୁ। ଆସନ୍ତୁ, ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ମୋ ଭାଣିଜୀ ୱିଥ୍ ଫ୍ରେଣ୍ଡ କ୍ୟୁଟ୍ ନନ୍ଦିନୀ।
କହ କହ କହ।
କଟନାନୀ, ବଡ଼ନାନା। ଇଏ ତ ମୋ କ୍ୟୁଟି ପାଇ। ମାଇ ସାନ ଭଉଣୀ।
ଜାନି ଜାନି।
ମାନସ ଭାଇ, ମାଇ ହବି, କୁନା ଭାଇ, ଜିତ୍, ଆମ ଟୁନା, ମାଇ ହବି ଆଣ୍ଡ ମୁଁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
Channel is Ratan.
ଇଏ ଏବେ ବୁଝିକି ଆସିଲେ, କୋଭିଡ଼ ପାଇଁ ନସି କ୍ଲୋଜ୍ ଅଛି। ଦେଖନ୍ତୁ ଆଗକୁ କ'ଣ କରିବା।
ଏଇ ଗଲମା, ଟିକେ ହାଇ କରିଦେ ତ।
ଆମେ ଇମାମି ଅଭିମୁଖେ ଚାଲିଲୁ।
କିସ୍ ଦେ ଦେ, କିସ୍ ଦେ ଦେ, କିସ୍ ଦେ।
ଆମେ ସେଠିକି ଯିବା। ଆମେ ନସି ଆସିଥିଲୁ ବୁଲିବା ପାଇଁ। ଯେହେତୁ ନସି ବନ୍ଦ ଅଛି, କୋଭିଡ଼ ପାଇଁ କ୍ଲୋଜ୍ ଅଛି ବର୍ତ୍ତମାନ, ତ ନସି ଭିତରକୁ ଆମେ ଯାଇପାରିଲୁନୁ। ଇମାମି ଜଗନ୍ନାଥ ମନ୍ଦିର ଯାଇକି ଟିକେ ବୁଲି ଆସିବୁ। ଏଇଠୁ ବେଶୀ ଦୂର ନୁହଁ, ପାଖାପାଖି 15 କିଲୋମିଟର ହେବ।
ଫାଇନାଲି ଆମେ ଇମାମି ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଦୂରରୁ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଲାଗୁଛି। ସମସ୍ତେ ପହଞ୍ଚିଗଲେ। ଆସନ୍ତୁ, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ଭଗବାନଙ୍କର ଲୀଳା କେମିତି, ଆମେ କେଉଁଠିକୁ ବାହାରିଥିଲୁ, କେଉଁଠି ଆସି ପହଞ୍ଚିଲୁ।
ମନ୍ଦିର ଭିତରକୁ ପଶିଲା ପରେ ଗୋଟେ ଅଲଗା ପ୍ରକାରର ଅନୁଭୂତି। ସତରେ ବହୁତ ସୁନ୍ଦର ଲାଗୁଛି। କାଶ ଆମ ଘରଟା ଏଇ ମନ୍ଦିର ପାଖରେ ହେଇଥାନ୍ତା କି, ଆମେ ସବୁଦିନ ଆସିଥାନ୍ତୁ। ଯାହା ହଉ, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ। ଏବେ ମନ୍ଦିର ଭିତରେ ଆରତି ହେଉଛି।
ସେଇଠି ବସି।
ଆମେ ଫଟୋ ବେଶୀ ଉଠେଇ ପାରିଲୁନି, ଭଲସେ ବୁଲି ପାରିଲୁନି। ବର୍ଷା ଆସିଗଲା, ଆମେ ଘରକୁ ବାହାରି ପଡ଼ିଲୁ। ବର୍ଷା ହେଲା ହେତୁ ଆମେ ଠିକ୍ସେ ବୁଲି ପାରିଲୁନି। ଏବେ ଆମେ ଘରକୁ ବାହାରିଲୁଣି, ବହୁତ ରାତି ବି ହେଲାଣି। ଆଉ କେବେ ଆସିଲେ ପୁଣି ଆପଣଙ୍କୁ ଦେଖେଇବି। Thank you so much ପୁରା ଭିଡ଼ିଓଟିକୁ ଦେଖିଥିବାରୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye everyone.